2024କୁ ନେଇ ବାବା ଭେଙ୍ଗାଙ୍କ ଭୟଙ୍କର ଭବିଷ୍ୟବାଣୀ। ପୃଥିବୀ ଉପରକୁ ମାଡ଼ି ଆସିବ ବିପଦ। ଭୟଙ୍କର ବିପଦକୁ ସାମ୍ନା କରିବେ ଲୋକେ। ନୂଆବର୍ଷ ଅର୍ଥାତ୍ 2024 ହେବାକୁ ମାତ୍ର ଅଳ୍ପ ଦିନ ବାକି ଅଛି। ଏଭଳି ପରିସ୍ଥିତିରେ 2024ରେ କ'ଣ ଘଟିବ, ତାହା ମଧ୍ୟ ଚର୍ଚ୍ଚାର ବିଷୟ ପାଲଟିଛି। ବୁଲଗେରିଆ ବାବା ଭେଙ୍ଗା 2024 ବର୍ଷ ବିଷୟରେ ଅନେକ ଭବିଷ୍ୟବାଣୀ କରିଛନ୍ତି। ତାଙ୍କର ଅନୁଗାମୀମାନେ ଦାବି କରିଛନ୍ତି ଯେ 1911 ମସିହାରେ ଜନ୍ମଗ୍ରହଣ କରିଥିବା ବାବା ଭେଙ୍ଗା କରିଥିବା ଭବିଷ୍ୟବାଣୀ ଆଜି ପର୍ଯ୍ୟନ୍ତ ସତ ହୋଇଛି। ତେବେ ଆଗକୁ 2024ରେ ବାବା ଭେଙ୍ଗାଙ୍କ ପୂର୍ବାନୁମାନ ଅନୁଯାୟୀ ରୁଷର ରାଷ୍ଟ୍ରପତି ପୁଟିନଙ୍କ ଉପରେ ହତ୍ୟା ଉଦ୍ୟମ ହେବ। ବର୍ତ୍ତମାନ ରୁଷ ୟୁକ୍ରେନ ସହିତ ଯୁଦ୍ଧ କରୁଛି। ଅନ୍ୟ ଏକ ପୂର୍ବାନୁମାନ ଅନୁଯାୟୀ ଏକ ପ୍ରମୁଖ ଦେଶ ଆସନ୍ତା ବର୍ଷ ପରମାଣୁ ପରୀକ୍ଷା କରିବାକୁ ଯାଉଛି। ଏହା ବ୍ୟତୀତ ୟୁରୋପରେ ଆତଙ୍କବାଦୀ କାର୍ଯ୍ୟକଳାପ ବୃଦ୍ଧି ନେଇ ସେ ଉଦ୍ବେଗ ପ୍ରକାଶ କରିଥିଲେ। ବାବା ଭେଙ୍ଗାଙ୍କ ଅନୁଯାୟୀ ଏକ ବଡ଼ ପରିବର୍ତ୍ତନ ହେବ, ଯାହା ସାଧାରଣତଃ ଏକ ଦୀର୍ଘ ସମୟ ମଧ୍ୟରେ ହୋଇଥାଏ। କିନ୍ତୁ ଯଦି ଏହା ଶୀଘ୍ର ଘଟେ, ଏକ ଭୟଙ୍କର ପ୍ରାକୃତିକ ବିପର୍ଯ୍ୟୟ ହୋଇପାରେ। ବାବା ଭେଙ୍ଗାଙ୍କ ଅନୁଯାୟୀ 2024 ପ୍ରମୁଖ ଅର୍ଥନୈତିକ ସଙ୍କଟ ଦେଖିବ। ଏହା ବିଶ୍ୱ ଅର୍ଥନୀତି ଉପରେ ପ୍ରଭାବ ପକାଇବ। ଋଣ ସ୍ତର ବୃଦ୍ଧି ଦ୍ୱାରା ଭୌଗୋଳିକ ତିକ୍ତତା ବୃଦ୍ଧି ପାଇବ ବୋଲି ସେ ଦାବି କରିଛନ୍ତି। ବାବା ଭେଙ୍ଗାଙ୍କ ଅନୁଯାୟୀ 2024 ବର୍ଷ ଚିକିତ୍ସା କ୍ଷେତ୍ରରେ ଅନେକ ଗୁରୁତ୍ୱପୂର୍ଣ୍ଣ ଆବିଷ୍କାର ଦେଖିବାକୁ ମିଳିବ। ଅଲଜାଇମର ଏବଂ କର୍କଟ ଭଳି ରୋଗ ପାଇଁ ଔଷଧ ବିକଶିତ ହୋଇପାରିବ। ତେବେ ସବୁ ଖରାପ ଭିତରେ ଗୋଟିଏ ଭଲ ଭବିଷ୍ୟବାଣୀ ବାବା ଭେଙ୍ଗା କରିଛନ୍ତି କି 2024ରେ କର୍କଟ ରୋଗର ଔଷଧ ଆବିଷ୍କାର ହେବ। ତେବେ ଏହି କଥା ଶୁଣିବା ପରେ ସମସ୍ତେ ସାମାନ୍ୟ ଅସ୍ୱସ୍ତି ଅନୁଭବ।